କଟକର ସ୍ଥିତି, କଟକ ଜିଲ୍ଲା କୁହନ୍ତୁ ବା କଟକ ସହର କୁହନ୍ତୁ, ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଯଦିଓ କଟକ ହେଉଛି ସେଇ ଜାଗା ପ୍ରଥମେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଟା ଆସିଥିଲା, ସେତେବେଳେ କଟକରୁ ହିଁ ପଜିଟିଭ୍ ଆସିଥିଲା। କିନ୍ତୁ ତା ବେଶ କିଛି ଦିନ ନିରବତା ପରେ ପୁନର୍ବାର ତାର ରିସର୍ଫେସ୍ କରିଛି ଯେ କୁହାଯାଇପାରେ ବା ଅତି ବ୍ୟାପକ ହେବାକୁ ଯାଉଛି। ଏବଂ ଖାସ କରି ସବୁଠୁ ଚିନ୍ତାଜନକ ବିଷୟ ପାଲଟିଛି, କାରଣ ଯେଉଁଠି ତିନୋଟି ରାଜ୍ୟର ତିନୋଟି ପ୍ରମୁଖ ହସ୍ପିଟାଲ ରହିଛି, ଯେପରି ଆପଣ କୁହାଯାଉ SCB ବଡ଼ ମେଡ଼ିକାଲ କୁହାଯାଉ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କୁହାଯାଉ ବା ଶିଶୁ ଭବନ କୁହାଯାଉ, ତିନୋଟି ଜାଗାରେ ସଂକ୍ରମଣ ତାର ପଦଚିହ୍ନ ରଖିଛି ଏବଂ ସର୍ବାଧିକ ସଂକ୍ରମଣ ରହିଛି କେବଳ କ୍ୟାନ୍ସର ହସ୍ପିଟାଲରେ। ଏବଂ କ୍ୟାନ୍ସର ହସ୍ପିଟାଲ ଆପଣ ଯେମିତି କହୁଥିଲେ, ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବନ୍ଦ କରିଦିଆଯାଇଛି, କାରଣ ଯେହେତୁ ସେଠାରେ ଲୋକାଲ ସଂକ୍ରମଣ ରହିଛି ଏବଂ ଯେଉଁ ପ୍ରୋଟୋକଲ୍ ରହିଛି WHOର ହେଉ, କେନ୍ଦ୍ର ସରକାରଙ୍କର ହେଉ, ଯେଉଁ କୋଭିଡ-19 ପ୍ରୋଟୋକଲ୍ ରହିଛି, ସେ ଅନୁସାରେ ତାକୁ ସାନିଟାଇଜ୍ କରାଯାଉଛି ଏବଂ ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଆଉଟ୍ ପେସେଣ୍ଟ ମାନେ ରହିଥିଲେ, ଯେଉଁମାନେ ଆଉଟଡୋରକୁ ଆସନ୍ତି ଏବଂ ନିୟମିତ ଭାବରେ ଆସୁଥିଲେ, ସେମାନଙ୍କ ସଂଖ୍ୟା ଯଦି ଅନେକ ପରିମାଣରେ କମିଯାଇଛି ତିନୋଟି ଯାକ ପ୍ରମୁଖ ହସ୍ପିଟାଲରେ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯେଉଁ ଆଉଟ୍ ପେସେଣ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ଇମର୍ଜେନ୍ସି ଭାବରେ ଟ୍ରିଟ୍ କରିବା ଲାଗି ବା ସେମାନଙ୍କୁ ସେଠି ଚେକଅପ୍ କରାଇ ପାରିବାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ SCB ଏବଂ ଆଚାର୍ଯ୍ୟ ହରିହର ଏଇ ଦୁଇଟି ହସ୍ପିଟାଲକୁ ଯେଉଁ ନୂଆ ରୋଗୀମାନେ ଆସୁଛନ୍ତି, ସେମାନେ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ଯଦି ସେମାନେ ସଫଳ ହେଉଛନ୍ତି, ଅର୍ଥାତ୍ ସେମାନେ ନେଗେଟିଭ୍ ଆସୁଛି, ତାହେଲେ ଆଡମିଟ୍ କରାଯାଉଛି ଆବଶ୍ୟକତା ଅନୁସାରେ। ନଚେତ୍ ତାଙ୍କର ପୁଣି ଯଦି ସେଥିରେ ପଜିଟିଭ୍ ଆସୁଛନ୍ତି, ତାହେଲେ ପୁଣି RT-PCR ଟେଷ୍ଟକୁ କରାଯାଉଛି ଏବଂ RT-PCR test ପରେ ସବୁକିଛି ସ୍ପଷ୍ଟ ହେଲା ପରେ ତାଙ୍କୁ ଆଡମିଟ୍ କରାଯିବ, ନହେଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଲୋକାଲ ସଂକ୍ରମଣ ମଧ୍ୟ ଚିନ୍ତା ବଢ଼େଇଛି, କାରଣ ଦେଖନ୍ତୁ, ଗତକାଲି ଯେମିତି କହୁଥିଲେ 8ଟି ଲୋକାଲ ସଂକ୍ରମଣ ହେଇଛି ଏବଂ ସେଥିରୁ କେବଳ ରାଉସାପାଟଣାର 5ଟି ରହିଛି। ତେଣୁ ରାଉସାପାଟଣା ଯେଉଁଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଥିଲା CDA sector 9, sector 10, ତାକୁ ମଧ୍ୟ ଉଠାଇ ଦିଆଯାଇଛି। ତେଣୁ ଏଭଳି ଭାବରେ ମୋଟାମୋଟି ଯେହେତୁ ବର୍ତ୍ତମାନ ପ୍ରୋଟୋକଲ୍ ଅନୁଯାୟୀ ଛୋଟ ଛୋଟ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ଲୋକମାନଙ୍କର ଯେଉଁ ଚଳପ୍ରଚଳ କରିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ ପୂଜା, ଗୋଟେ ସବୁଠୁ ବଡ଼ କଥା ହେଉଛି କଟକ ସହରକୁ ବା ଜିଲ୍ଲାକୁ ପ୍ରାୟ ଦେଢ଼ ମାସ ବା 6 ସପ୍ତାହ ଧରି ସପ୍ତାହାନ୍ତ ସଟ୍ଡାଉନ୍ ରହିବାକୁ ପଡ଼ୁଛି। ଏତଦ୍ ବ୍ୟତୀତ ଗତ ଯେଉଁ ସପ୍ତାହ ଗଲା, ଗତ ପ୍ରାୟ 9 ଦିନ ଧରି ଏଣ୍ଟାୟାର କଟକ ସହର ଏବଂ କଟକ ଜିଲ୍ଲା ବନ୍ଦ ରହିଲା। ଏସବୁ ସତ୍ତ୍ୱେ ସଂକ୍ରମଣ ବଢ଼ୁଛି, ନିଶ୍ଚିତ ଏହା ଚିନ୍ତାଜନକ ବିଷୟ ହେଇଛି। ଏବଂ କାରଣ ଦେଖନ୍ତୁ, କଟକ ଗଳି
ଗୌତମ, ଯଦି ଦେଖିବା, ସଂକ୍ରମଣ ରୋକିବାକୁ CMC ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛି। କଟକକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି, ବସ୍ତି ଅଞ୍ଚଳକୁ ଫୋକସ୍ କରାଯାଉଛି ବୋଲି କୁହାଯାଉଛି ଏବଂ ତା ବାଦ ସରକାରୀ ଏବଂ ଘରୋଇ ହସ୍ପିଟାଲ ପାଇଁ ମଧ୍ୟ ନୂଆ ନୂଆ ଗାଇଡଲାଇନ୍ ମଧ୍ୟ ଆସିଛି, ଯେମିତି ସଂକ୍ରମଣ ନ ବ୍ୟାପିବ। ତ ଗ୍ରାଉଣ୍ଡରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? କେତେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଇଏ ସଂକ୍ରମଣକୁ କେତେ ରୋକିବ?
ପୂଜା, ମନେ ଥିବ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖେଇଥିଲୁ ଏବଂ ଆମ ସହଯୋଗୀ ମଧ୍ୟ ଦେଖେଇଥିଲେ କିଭଳି ଭାବରେ ଯେ ସଂକ୍ରମଣ କାହିଁକି ଏ ପ୍ରକାର ବ୍ୟାପକ ଭାବରେ ହେବାକୁ ଗଲା। କାରଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ରହିଥିଲା ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ପ୍ରୋଟୋକଲ୍ ରହିବା କଥା ଲୋକମାନଙ୍କୁ ତାଙ୍କର ଆବାଯାଇ ନେଇ, ଅବଶ୍ୟ ଇଏ ଗୋଟେ କଥା କୁହାଯାଇପାରେ, ଯେହେତୁ ଏଠି ରୋଗୀଙ୍କ ସଂଖ୍ୟା ଏତେ ପରିମାଣର ଅଧିକ, ତାକୁ ହୁଏତ ଏନଫୋର୍ସ କରିବା କର୍ତ୍ତୃପକ୍ଷଙ୍କ ପକ୍ଷରେ କାଠିକର ବ୍ୟାପାର ଥିଲା। କିନ୍ତୁ ଏସବୁ ସତ୍ତ୍ୱେ କେଉଁଠି ନା କେଉଁଠି ଯେଉଁ ଲ ଏନଫୋର୍ସ କରିବାର ଥିଲା ବା ପ୍ରୋଟୋକଲ୍ ଏନଫୋର୍ସ କରିବାର ଥିଲା, ତାକୁ କରିବାରେ ତ୍ରୁଟି ରହିଲା, ପ୍ରପରଲି ସାନିଟାଇଜ୍ କରାଯାଉଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସଂକ୍ରମଣ ଭୟଙ୍କର ସ୍ଥିତି ଧାରଣ କରିଛି, ସେତେବେଳେ ନିଶ୍ଚିତ ଭାବରେ CMC ପକ୍ଷରୁ ଏବଂ ସ୍ଥାନୀୟ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି, ମିଳିତ ସହଯୋଗରେ ତାକୁ ସାନିଟାଇଜ୍ କରାଯାଉଛି, ଯେତେ ପ୍ରକାର ଲୋକମାନଙ୍କୁ ସଚେତନ କରିବା ଲାଗି ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, କଟକ ଯେହେତୁ ଗୋଟେ ଗଳି ସାହି ବସ୍ତିର ସହର, ତେଣୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ନହେଲେ କିଛି କରାଯିବ। କାରଣ ଦେଖନ୍ତୁ, ଗୋଟେ ଲୋକାଲ କଥାର ଯେ ରାଉସାପାଟଣାରେ କେବଳ ରାଉସାପାଟଣା 8 ଜଣ ଲୋକାଲ କଣ୍ଟାକ୍ଟ ଭିତରୁ 5 ଜଣ କରିଛନ୍ତି କେବଳ ଯେ ରାଉସାପାଟଣା ଅଞ୍ଚଳର। ତେଣୁ ଏହାର ଅର୍ଥ ଲୋକମାନେ ତାଙ୍କ ନିଜ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ତାକୁ ହୁଏତ ଅନେକ ପରିମାଣରେ ପାଳନ କରୁନାହାନ୍ତି। ଏବଂ କେତେ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ସାନିଟାଇଜେସନ କଥା କୁହାଯାଉ, କ୍ୱାରେଣ୍ଟାଇନ୍ ନିୟମର କଥା କୁହାଯାଉ, ଏସବୁ ମଧ୍ୟ କର୍ତ୍ତୃପକ୍ଷ ଠିକ୍ ଭାବରେ କରୁନାହାନ୍ତି। ତେଣୁ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ସମୟ ଆସିଛି, ଚେତା ପଶିଛି ଯେ ଜିଲ୍ଲା ପ୍ରଶାସନ କୁହାଯାଉ, CMC କୁହାଯାଉ, ସମସ୍ତେ ତତ୍ପର ହେଇଛନ୍ତି। କାରଣ ଦେଖନ୍ତୁ, ଯେମିତି ମୋର କିଛି ସମୟ ପୂର୍ବରୁ ମୋର ସହଯୋଗୀ କହୁଥିଲେ ନୀଳକଣ୍ଠ ଦ୍ୱାରା ଯେ 8 ଖଣ୍ଡ ଉପଖଣ୍ଡକୁ ବନ୍ଦ କରାଯାଇଛି ବାହାର ଲୋକଙ୍କୁ। ତେଣୁ ଧୀରେ ଧୀରେ ଗୋଟେ ଗୋଟେ ପ୍ୟାକେଟ୍ ବା ଗୋଟେ ଗୋଟେ ପ୍ୟାଚ୍କୁ କିଭଳି ଭାବରେ ଆଇସୋଲେଟ୍ କରାଯିବ, ସେମାନେ ପ୍ରତ୍ୟେକ ସ୍ଥାନୀୟ ପ୍ରଶାସନ ତାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେହେତୁ କଟକ ସହରକୁ ପ୍ରାୟ ବାହାର ଲୋକଙ୍କ ଆସିବା କମିଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ହସ୍ପିଟାଲ ଗୁଡ଼ିକ ସଂକ୍ରମିତ ହୋଇଛି, ସେଠି ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଆସିବା କମିଯାଇଛି। କାରଣ ଲୋକମାନେ ଅତି ନିହାତି ଗୁରୁତ୍ୱପୂର୍ଣ୍ଣ ବା ଅତି ଆବଶ୍ୟକୀୟ ନହେଲେ ହସ୍ପିଟାଲ ପାଖ ମାଡ଼ୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ଯେହେତୁ ଗୁଡ଼ାଏ ଲୋକ ଏଠାରେ ରହୁଛନ୍ତି, ହସ୍ପିଟାଲ ପରିସରରେ ରହୁଛନ୍ତି, ତେଣୁ ତା ଭିତରେ ସଂକ୍ରମଣ ଏବେ ସୁଦ୍ଧା ରହିଛି ଏବଂ।
ନିହାତି ଯେହେତୁ ବଡ଼ ମେଡିକାଲ ମଧ୍ୟ ରହିଛି, ଯାହା ଆପଣ କହୁଛନ୍ତି, ଲୋକଙ୍କ ଭିଡ଼ ମଧ୍ୟ ହେଉଛି, ତ ସେହି ହିସାବରେ ସଂକ୍ରମଣକୁ ରୋକିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।